ରାଜ୍ୟସଭା ପାଇଁ ଆରମ୍ଭ ହେଲା ରେସ୍। ଆଜିଠାରୁ ନାମାଙ୍କନ। ତିନିଟି ଆସନ ପାଇଁ ମେ 31 ଶେଷ ତାରିଖ। ଜୁନ୍ 1ରେ ଯାଞ୍ଚ ଏବଂ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏକାଧିକ ପ୍ରାର୍ଥୀ ଆସିଲେ 10ରେ ଭୋଟ ଗ୍ରହଣ। ଏକମାତ୍ର ଆସନରେ ଉପନିର୍ବାଚନ ପାଇଁ 26ରେ ବିଧିବଦ୍ଧ ବିଜ୍ଞପ୍ତି। 13ରେ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ମାରିବ ବାଜି। ଲଢ଼ିବେନି ବିଜେପି ଏବଂ କଂଗ୍ରେସ। କ୍ରୀଡ଼ା ପ୍ରତିଭାରେ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ସ୍କୁଲ ସ୍ତରରୁ ସୃଷ୍ଟି ହେବ ଅଲିମ୍ପିକ୍ସ ପାଇଁ ଆଗ୍ରହ। ପ୍ରଥମ ରାଜ୍ୟ ଭାବରେ ଆରମ୍ଭ ହେଲା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ରାଉରକେଲାର 90 ସ୍କୁଲରେ କାର୍ଯ୍ୟକାରୀ ହେବ ଯୋଜନା। ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିକୁ ଧନ୍ୟବାଦ ଦେଲେ ନବୀନ। ବ୍ରଜରାଜନଗର ବିଗ୍ ଫାଇଟ୍, କାଉଣ୍ଟଡାଉନ୍ ଆରମ୍ଭ। ସଭା ଶୋଭାଯାତ୍ରା କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ତିନି ପ୍ରମୁଖ ଦଳର ନେତା କରୁଛନ୍ତି ହାଇ ଭୋଲ୍ଟେଜ୍ ପ୍ରଚାର। ବଡ଼ ବିଜୟ ପାଇଁ ବିଜେଡିର ରଣନୀତି। ବିକାଶ ପ୍ରସଙ୍ଗ ଫୋକସ୍ରେ ପ୍ରତି ପଞ୍ଚାୟତ ଏବଂ ପୌରାଞ୍ଚଳ। ସେପଟେ ଟକ୍କର ପାଇଁ ବିରୋଧୀଙ୍କ ଉଦ୍ୟମ। ଦଳର ବରିଷ୍ଠ ନେତାଙ୍କୁ ନେଇ ଜୋରଦାର ପ୍ରଚାର। କେତେ ରଖିଛ ଧନ ହିସାବ ଦିଅ। ଜୁନ୍ 30 ସୁଦ୍ଧା ସମ୍ପତ୍ତି ବିବରଣୀ ଦେବେ ସରକାରୀ କର୍ମଚାରୀ। ଶେଷ ଡେଡଲାଇନ୍ ଦେଲା ସାଧାରଣ ପ୍ରଶାସନ ବିଭାଗ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ମଧ୍ୟରେ କରିବେ ଅପଡେଟ୍, ନହେଲେ ନିଆଯିବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଫେଲ୍ ମାରିଛି ଦୁଇଟି ଡେଟ୍। ନିର୍ଦ୍ଦେଶନାମାକୁ ସଚିବାଳୟ କର୍ମଚାରୀ ସଂଘର ସ୍ୱାଗତ। ଭୟଭୀତ ନୁହେଁ, ସତର୍କ ରୁହ। ରାଜ୍ୟରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର 26 ରୋଗୀ ଚିହ୍ନଟ। କେବଳ ଭୁବନେଶ୍ୱରରୁ 19, ସମସ୍ତେ 9 ବର୍ଷରୁ କମ୍ ବୟସ୍କ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁନେ ପଠାଗଲା ନମୁନା। ଜ୍ୱର, ପାଟିରେ ଘା ସହିତ ଅନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ଦେଖାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିକିତ୍ସା ପରେ 3ରୁ 7 ଦିନରେ ଭଲ ହେଉଛି ରୋଗ। ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ସମ୍ପର୍କ ନେଲା ପ୍ରେମର ରୂପ। ନମ୍ବର ଦିଆନିଆ ପରେ ନ୍ୟୁଡ୍ କଲ୍। ପରିବାର ଲୋକଙ୍କ ବାଧା ପରେ ଲଭ୍ ଷ୍ଟୋରି ହେଲା hate story. Nude call screenshot viral. Cyber ଥାନାରେ ଅଭିଯୋଗ ପରେ ଛତ୍ରପୁରରୁ ବନ୍ଧା ହେଲା ବୟଫ୍ରେଣ୍ଡ। ମୋବାଇଲକୁ ଯାଞ୍ଚ କରୁଛି ପୋଲିସ। କେତୋଟି ଆକାଉଣ୍ଟକୁ ଯୁବତୀଙ୍କର ନ୍ୟୁଡ୍ ଫଟୋ ଭାଇରାଲ, ଚାଲିଛି ତନାଘନା। ଷ୍ଟାର ଦମ୍ପତିଙ୍କ ବଢୁଛି କଳି। ଅନୁଭବ ବର୍ଷା ପାରିବାରିକ ମାମଲାରେ ନୀତି ନୂଆ ଝଡ଼। କଟକ ଏସ୍ଡିଜେଏମ୍ କୋର୍ଟରେ ଦୁଇଟି ଆବେଦନର ସରିଲା ଶୁଣାଣି। ରାୟ ସଂରକ୍ଷିତ। ପୈତୃକ ଘର ଛାଡ଼ି ଅନ୍ୟତ୍ର ରହିଲେ ସବୁ ବ୍ୟବସ୍ଥା କରାଯିବ ବୋଲି ବର୍ଷାଙ୍କୁ ଅନୁଭବଙ୍କ ନୂଆ ପ୍ରସ୍ତାବ। ତୃତୀୟ ଭିଡିଓ ଜାରି କରି ସମ୍ମାନର ସହିତ ଅଲଗା ହେବାକୁ ଆହ୍ୱାନ। ଦରକାର ପଡ଼ିଲେ ଯାଇପାରନ୍ତି ସୁପ୍ରିମକୋର୍ଟ। ଏବଂ ଆଇପିଏଲ୍ରେ ଆଜିଠାରୁ ପ୍ଲେ ଅଫ୍ ଟକ୍କର। ଇଡେନ୍ ଗାର୍ଡେନ୍ସରେ ପ୍ରଥମ କ୍ୱାଲିଫାୟରରେ ଆଜି ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମୁକାବିଲା। ରୋମାଞ୍ଚକର ମ୍ୟାଚ୍ ଆଶାରେ କ୍ରିକେଟ ପ୍ରେମୀ। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳର ପ୍ରଦର୍ଶନ ରହିଛି ଦମଦାର। କାଲି ଏଲିମିନେଟରରେ ଲକ୍ଷ୍ନୌ ବନାମ ଆରସିବି। ବର୍ଷା ହେଲେ ସ୍ୱତନ୍ତ୍ର ନିୟମ।